ପଦ୍ମଫୁଲ ତ ଦେଖିଥିବେ ନିଶ୍ଚୟ, ହେଲେ ଆପଣ ଏବେ ଯେଉଁ ଫୁଲଟି ଦେଖୁଛନ୍ତି ତାହା କେଉଁ ଫୁଲ ବୋଲି ପ୍ରଶ୍ନ କଲେ ଆପଣ ଉତ୍ତର କ'ଣ ଦେବେ? ଆପଣଙ୍କ ଉତ୍ତର ଯାହା ହେଉନା କାହିଁକି, ଏହା ହେଉଛି ଗୋଟିଏ ପଦ୍ମ ଫୁଲ। କଥାଟି ବିଶ୍ୱାସ ନହେଲେ ବି ସତ। ଏଭଳି ଏକ ବିରଳ ପଦ୍ମ ଫୁଟିଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ। ସ୍ଥାନୀୟ ଅଞ୍ଚଳରେ ଏହାକୁ କୁଆଡ଼େ ବିରଳ 1000 ପାଖୁଡ଼ା ବିଶିଷ୍ଟ ପଦ୍ମ ବା ସହସ୍ରଦଳ କମଳ ବୋଲି କହୁଛନ୍ତି। ତେବେ ବଡ଼ବିଲ ସହର ପିଏଚଡି କଲୋନୀ ନିକଟ ଐକ୍ୟ କ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଗୋଲାପୀ ରଙ୍ଗର 1000 ପାଖୁଡ଼ା ପଦ୍ମ ଫୁଟି ପାରିଛି। ଏହି ପଦ୍ମର କନ୍ଦାକୁ କଲିକତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇବା ସହ ତାର ଯତ୍ନ ନେଉଥିଲେ। ପ୍ରଥମେ ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 2 ସପ୍ତାହ ଲାଗିଥିଲା। ଏକ ବର୍ଷ ପରେ ପୁଣି ଥରେ ଏହି ବିରଳ 1000 ପାଖୁଡ଼ାର ପଦ୍ମ ଫୁଲଟି ଫୁଟିବା ପରେ ଐକ୍ୟ କ୍ଷେତ୍ରକୁ ଲୋକଙ୍କ ଆଗମନ ହେଉଛି। ବିରଳ ପଦ୍ମ ଦେଖଣାହାରୀଙ୍କ ମନ ମୋହୁଛି।
ଆଗରୁ ମାର୍ଚ୍ଚ ମାସରେ ଫୁଟିଥିଲା। ଧଳା ଏବଂ ଇଏ ଗୋଲାପୀ ରଙ୍ଗର ଦୁଇଟି 1000 ପାଖୁଡ଼ା ଫୁଲ ଆମର ଏଠି ହେଉଛି। ଆଉ ଏବେ ଏଇ ଆଜି ଫୁଟିଛି ଫୁଲଟା। ଏଟାକୁ ମୁଁ କାଲକାଟାରୁ ଆର ଚାରା କଲେକ୍ଟ କରାହେଇଥିଲା। ଏଠି 3 ବର୍ଷ ହେଲା କଣ୍ଟିନ୍ୟୁ ଫୁଲ ହେଉଛି। ଇଏ ଫୁଲ ଦୁର୍ଲଭ ଫୁଲ। ଇଏ ଖୁବ୍ ପରିଶ୍ରମ କଲେ ମଧ୍ୟ ବହୁତ ସମୟରେ ଏ ଫୁଲ ହୁଏନି। ଇଏ ଫୁଲ ସବୁ ଧର୍ମର ମାନ୍ୟତା ପାଇଛି। ବିଶେଷ ଭାବରେ ଆମ ସନାତନ ଧର୍ମରେ ଇଏ ବିଦ୍ୟାର ପ୍ରତୀକ ଅଛି। ଯେଉଁ ଦେବତାମାନଙ୍କ ହାତରେ ପୋଥି ରହୁଛି ବା ଜ୍ଞାନର ଅଧିକାରୀ ସେମାନେ, ଯେମିତି ସରସ୍ୱତୀ, ଗାୟତ୍ରୀ, ବ୍ରହ୍ମା, ବିଶ୍ୱକର୍ମା, ଏମାନେ ପଦ୍ମାସନରେ ବସନ୍ତି। ଏବଂ ଏତଦ୍ ବ୍ୟତୀତ ଆମର ବିଷ୍ଣୁଙ୍କର ଇଏ ଅତି ପ୍ରିୟ, ଲକ୍ଷ୍ମୀଙ୍କର ଇଏ ଅତି ପ୍ରିୟ। ତେଣୁକରି ଇଏ ଫୁଲର ଧାର୍ମିକ ଦୃଷ୍ଟିକୋଣରୁ ସବୁ ଧର୍ମର ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି।
1008 ପାଖୁଡ଼ା ଆମର ଐକ୍ୟ କ୍ଷେତ୍ରରେ ବହୁତ ବିରଳ ଫୁଲ। ଆକୁ ଦେଖିବା ପାଇଁ ଦର୍ଶକ ସବୁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଏଠି ଦେଖିବା ପାଇଁ। ଆଉ ସମସ୍ତେ ବି ଆସିକି ବହୁତ ଖୁସି ହେଉଛନ୍ତି ଫୁଲଟି ଦେଖିକି।
ଏହି ଫୁଲଟି ଦେଖିବାକୁ ଅନ୍ୟ ପଦ୍ମ ଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ଅସଂଖ୍ୟ। ବିରଳ ସହସ୍ରଦଳ ପଦ୍ମକୁ ଦେଖିବା ପରେ ସେଲ୍ଫି ନ ଉଠାଇ ଲୋକେ ରହିପାରୁନାହାନ୍ତି। ଏହା ପୂର୍ବରୁ ଗତ ବର୍ଷ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର 1000 ପାଖୁଡ଼ା ଏବଂ ଅଗଷ୍ଟ ମାସରେ 1000 ପାଖୁଡ଼ାର ଶ୍ୱେତ ପଦ୍ମ ଫୁଟାଇ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ବିଜୟ। ଏତଦ୍ ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 250 ପ୍ରକାର ଫୁଲ ଓ ପ୍ଲାଣ୍ଟ ଏଠାରେ ଦେଖିବାକୁ ମିଳେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।